ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ନୋଟିସ୍ଟି କ'ଣ ରହିଛି, ଚାଲନ୍ତୁ ଦେଖିବା। Pursuant to advertisement number 5246 slash OSSC dated 6/8/2022 for recruitment to the post of indexer under I and PR, Information and Public Relation Department, the applications of a 3194 applicants list enclosed is rejected on the grounds mentioned against each. Number of online applications successfully submitted for the post of indexer is 5429. ତେବେ 5429 ମାନେ ଆପ୍ଲିକେସନ୍ ଯେଉଁଟାକି ଅନଲାଇନ୍ରେ ରିସିଭ୍ କରାଯାଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା, ଯେଉଁଥିରୁ 3194 ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି ଅଲରେଡ଼ି। ସେଥିପାଇଁ ନୋଟିସ୍ରେ ସେ ମେନସନ୍ କରିଛନ୍ତି, ଯେଉଁଥିରେ କି ଆପଣଙ୍କର ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରେ ଇଣ୍ଡେକ୍ସର ପୋଷ୍ଟ ପାଇଁ ଏ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ତ ଏଥିରେ ଦେଖନ୍ତୁ, 3194 ପିଲାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ଯେଉଁଟାକି ଆପଣମାନେ ଚାହିଁଲେ OSSSର ୱେବସାଇଟ୍, OSSSର ୱେବସାଇଟ୍କୁ ଯାଇକି ଆପଣ ମଧ୍ୟ ସେଠୁ ରିଜେକ୍ଟ ଲିଷ୍ଟ ଅପଲୋଡ଼ କରିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଏଇ ମାନେ PDFଟା ପାଇଯିବେ। ତ କେଉଁ ଗ୍ରାଉଣ୍ଡରୁ କାହାର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ଆପଣମାନେ ଚାହିଁଲେ ଏଥିରୁ PDFରୁ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଗୋଟେ ନାମ ଅଛି ପ୍ରକାଶ ଚନ୍ଦ୍ର ସାହୁ, ଗ୍ରାଉଣ୍ଡ ଅନ୍ which rejected. ତ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ମେନସନ୍ ମାନେ ଦେଇନଥିଲେ ଆଣ୍ଡ ରିକ୍ୱାୟାର୍ଡ ସାର୍ଟିଫିକେଟ୍ ଅପଲୋଡ଼ ବି କରିନଥିଲେ। ତ ଏଇ ଗ୍ରାଉଣ୍ଡରେ, ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ କାହାର କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛି, ସେଇଟା ମଧ୍ୟ PDFରେ ସେ ମେନସନ୍ କରିଦେଇଛନ୍ତି। ତ ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି ଏବଂ ଯେଉଁ ଫ୍ରେଣ୍ଡମାନେ ଆପଣଙ୍କର ଆପ୍ଲାଏ କରିଥିଲେ ବୋଲି କହିଥିଲେ, ଜାଣିନାହାନ୍ତି ବିଷୟରେ ରିଜେକ୍ଟ ହେଇଛି କି ନାହିଁ, ତାଙ୍କ ସହିତ ସେୟାର କରିବେ। Thanks for watching and best of luck for your upcoming competitive exams. Take care of yourself and your family.